Hello friends, welcome to my YouTube channel. ଏଇଟା ହେଉଛି ଗଣିତର 3 ନମ୍ବର କ୍ଲାସ୍। ଆପଣମାନେ ଏହି ଗଣିତ କ୍ଲାସ୍କୁ ଦେଖିଲେ, କିଛି କେତୋଟି କ୍ଲାସ୍ ଦେଖିଲେ ଆପଣ ଗଣିତକୁ ଜାଣିପାରିବେ, ଇଂରାଜୀରେ ଜାଣିପାରିବେ। ଆପଣ ଓଡ଼ିଆରେ ପଢ଼ିଥିବେ, ହେଲେ ଯେତେବେଳେ ଆପଣ ହାୟର କ୍ଲାସ୍ ଯିବେ ସେତେବେଳେ ଓଡ଼ିଆରେ ପଢ଼ିବେ ନାହିଁ, ଇଂରାଜୀ ପଢ଼ିବେ। ସେଥିପାଇଁ ମୁଁ ଇଂରାଜୀରେ PDF ନେଇଛି, ଏଇଟାକୁ PDF କହନ୍ତି। ତ ଦେଖନ୍ତୁ, ଆଜି ଆମେ କ'ଣ ଶିଖିବା, ମାନେ ଆଜି ଆପଣ କେଉଁ ନମ୍ବରକୁ କ'ଣ କୁହାଯାଏ। ଯଦି ଆପଣଙ୍କୁ କିଏ ପଚାରେ ଏଇଟା କେତେ ଲେଖା ହୋଇଛି, ତ କେମିତି କହିବେ? ଯଦି ଆପଣଙ୍କୁ ଦିଆଗଲା ଏଟାକୁ ଇଂରାଜୀରେ କେତେ ଲେଖା ହୋଇଛି କହିଲେ ଆପଣ କେମିତି କହିବେ? ଯଦି ଆପଣଙ୍କ କିଏ ରିଲେଟିଭ୍ ଯଦି ଆପଣଙ୍କୁ କିଏ ପଚାରେ ତ କେମିତି କହିବେ? ଏଇଟା କ'ଣ ଲେଖା ହେଇଛି? 1534। କେତେବେଳେ ଜାଣିବେ? ଯଦି ଆପଣ 1 ଟୁ 100 ପର୍ଯ୍ୟନ୍ତ ଇଂରାଜୀ ମନେ ରଖିବେ। କେତେ ଇଜି, ଆପଣ କେମିତି ମନେ ରଖିବେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ବୁଝିହେଲା? ଦେଖନ୍ତୁ, ଏଇଟା କ'ଣ? ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆପଣଙ୍କୁ 1 ଟୁ 10 ପର୍ଯ୍ୟନ୍ତ, 1 ଟୁ 10 ପର୍ଯ୍ୟନ୍ତ ଭଲସେ ମନେ ରଖିବାକୁ ପଡ଼ିବ। 1 ଟୁ 10 କ'ଣ? 1 କେମିତି ହୁଏ? ONE 1। 2 କେମିତି ହୁଏ? TW 2। THRE 3 କେମିତି ହୁଏ? ଏଇଟାକୁ ପ୍ରଥମେ ମନେ ରଖିବାକୁ ପଡ଼ିବ। ଆପଣ କେମିତି ମନେ ରଖିବେ? ଏଟାକୁ 5-10 ଥର ପଢ଼ିବେ, ତାପରେ ଖାତାରେ ଲେଖିବେ। ପ୍ରଥମେ କ'ଣ କରିବେ? ପ୍ରଥମେ ପଢ଼ିବେ, ତାପରେ ଲେଖିବେ। ପଢ଼ି ପଢ଼ି ଆପଣ ମନେ ରଖିବେ 1 ଟୁ 10, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ କେତେରୁ ଇମ୍ପୋର୍ଟାଣ୍ଟ ଅଛି? 10କୁ କ'ଣ କୁହାଯାଏ? ତାପରେ 20, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। 20, 30, ଏଇଟା ହେଉଛି କ'ଣ? 30, ତାପରେ 30, 40, 40, 40 ଯେଉଁ 40, 50 ମାନେ 50। ଏଇଟା ମେନ୍ ୱାର୍ଡ଼ ମାନେ ଆପଣ ମନେ ରଖିଲେ ତାପରେ ବେଶୀ କଡ଼ା ହେବ ନାହିଁ। କେମିତି ମନେ ରଖିବେ ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ତାପରେ ଏଇଟା କ'ଣ ଅଛି? 90, ତାପରେ 100। ବୁଝିହେଲା? ଦେଖନ୍ତୁ, ହଁ, ଦେଖନ୍ତୁ, 1 ଟୁ 10 ପର୍ଯ୍ୟନ୍ତ ଆପଣ ଯେତେବେଳେ ମନେ ରଖିବେ, ତାପରେ କ'ଣ କରିବେ? ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ। ଦେଖନ୍ତୁ, ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ, ନିଅନ୍ତୁ। ଦେଖନ୍ତୁ, ତାପରେ 11 ଅଛି, ଏଇଟା 11 ଟୁ 20, ଏଇଟାକୁ ମନେ ରଖିବାକୁ ପଡ଼ିବ। ତ କେମିତି 21, ଯଦି ଆପଣଙ୍କୁ 21 ଅଛି ତ କେମିତି ଲେଖିବେ? 21, ଏଇଟା କ'ଣ? 20 ପ୍ଲସ୍ 1 ଅଛି। 20 ପ୍ଲସ୍ 1 ମାନେ ଇଂରାଜୀରେ କ'ଣ କୁହାଯାଏ? 20 କୁହାଯାଏ। 20 ଆଉ ଗୋଟେ କ'ଣ ଇନକ୍ଲୁଡ଼ ଅଛି? 1 ଅଛି। ବୁଝିହେଲା? 1 ଟୁ 10 ପର୍ଯ୍ୟନ୍ତ ମନେ ରଖିଲେ ଆପଣ ଇଜିଲି ମନେ ରଖିବେ। ପ୍ରଥମେ 20କୁ ମନେ ରଖିବେ, 20 ଏଇଟା। ତାପରେ କ'ଣ ଅଛି? ଯଦି ଆପଣଙ୍କୁ କିଏ ପଚାରେ 26 କେମିତି ଲେଖିବେ? ଏଇଟା 26 କେମିତି ଅଛି? 20 ପ୍ଲସ୍ 6 ହେଇକିନା ଅଛି। ବୁଝିହେଲା? ତ ପ୍ରଥମେ କ'ଣ ଅଛି? 20। ଆପଣ ମେନ୍ ଜିନିଷ ମନେ ରଖିବେ 20। ତାପରେ କ'ଣ ଅଛି? ଏଇଟା 6। ଆପଣ ଏମିତି ମନେ ରଖିବେ। ବେଶୀ ଦିନ, ଗୋଟିଏ ଦିନରେ ଆପଣ ଏଇ ଟ୍ରିକ୍ ଆପଣାଇଲେ ଇଜିଲି ମନେ ରଖିବେ। ଯଦି ଆପଣଙ୍କୁ କିଏ ପଚାରେ 30, ଦେଖନ୍ତୁ, ଆମେ ଜାଣିଛୁ 30 କେମିତି ହୁଏ। 30, ଦେଖନ୍ତୁ, ଆପଣ ଚାହିଁଲେ ଏହି PDFକୁ ସ୍କ୍ରିନସଟ୍ ନେଇପାରିବେ। ଏଇଟାକୁ ସ୍କ୍ରିନସଟ୍ ନିଅନ୍ତୁ। ଦେଖନ୍ତୁ, ଏଇଟାକୁ ବି ସ୍କ୍ରିନସଟ୍ ନିଅନ୍ତୁ। ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇ ଖାତାରେ ଲେଖିବେ, ନିଅନ୍ତୁ। ତାପରେ କ'ଣ ଅଛି? ଏଇଟାକୁ ସ୍କ୍ରିନସଟ୍ ନିଅନ୍ତୁ। ମାନେ 30, 31 କେମିତି ଲେଖିବେ? 31 ଆମେ ଜାଣିଛୁ 30 କେମିତି ହୁଏ? THIRTY 30, 30। ଆଉ 30 କେମିତି ହୋଇଛି? 30 ପ୍ଲସ୍ 1 ହେଇକି ହୋଇଛି। ତ କ'ଣ କେମିତି ମନେ ରଖିବେ? 30, THIRTY କ'ଣ ହୁଏ? 30 ହୁଏ। ତାପରେ 1 କେମିତି ହୁଏ? 1 ମାନେ 30। ଆପଣ ଇଜି ଲେଖିବେ 30, ତାପରେ 1 ଲେଖିବେ। ବୁଝିହେଲା? 31। ତାପରେ ଆପଣ ଚାହିଁଲେ PDF ନିଅନ୍ତୁ, ସ୍କ୍ରିନସଟ୍ ନିଅନ୍ତୁ, ଖାତାରେ ନୋଟ୍ ଲେଖିବେ। ତାପରେ କ'ଣ ଅଛି? 61 ଅଛି। 60 ଆପଣ ମେନ୍ ଜିନିଷ 10, 20, 30, 40, 50, 60, 100 ପର୍ଯ୍ୟନ୍ତ ଏଇ ଜିନିଷ ଗୁଡ଼ାକୁ ମନେ ରଖନ୍ତୁ। ତାପରେ ଆପଣ ଯେଉଁ ନମ୍ବର ପଚାରିଲେ ଇଜି ଲେଖିପାରିବେ ଏବଂ 1 ଟୁ 10 ପର୍ଯ୍ୟନ୍ତ ବି ମନେ ରଖିବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ଆପଣ ଚାହିଁଲେ ଏହି ତାର ବି ସ୍କ୍ରିନସଟ୍ ନିଅନ୍ତୁ। 61। ଦେଖନ୍ତୁ, 70 କେମିତି ହୁଏ? 70 ଯଦି ଆପଣଙ୍କୁ କିଏ ପଚାରେ 79 କେମିତି ଲେଖିବେ? ଏଇଟା କ'ଣ ହେଇଛି? 70 ପ୍ଲସ୍ 9 ଯୋଗ ହୋଇଛି। ତ ଆମେ ଜାଣିଛୁ 70, 70, ତାପରେ କ'ଣ ଅଛି? ଲାଷ୍ଟ କ'ଣ ଅଛି? 9। ତ ଆପଣ ବି ଏମିତି ଲେଖିବେ, ଆପଣ ବହୁତ ଶୀଘ୍ର ମନେ ରଖିବ। ତାପରେ ସ୍କ୍ରିନସଟ୍ ନିଅନ୍ତୁ। ତାପରେ ଏଇଟା କ'ଣ ଅଛି? ଏଇଟାର ବି ସ୍କ୍ରିନସଟ୍ ନିଅନ୍ତୁ। 100 ପର୍ଯ୍ୟନ୍ତ ଏମିତି ମନେ ରଖିବି। ବୁଝିଲା? ତ 90 ଏମିତି ହୁଏ। 90 ଯଦି ଆପଣଙ୍କୁ କିଏ ପଚାରେ 95, 90 ପ୍ଲସ୍ 5, 95 କେମିତି ଯୋଗ ହୋଇଥାଏ? 95 କେମିତି ଯୋଗ ହୋଇଥାଏ? 95 ଲେଖନ୍ତୁ। ଇଂରାଜୀରେ କହିଲେ କେମିତି ଲେଖିବେ? 90 ପ୍ଲସ୍ 5, 95। ବୁଝିଲା? ଆପଣ ଇଂରାଜୀରେ ଇଜିଲି ଲେଖିପାରିବେ। ଏହି ଟ୍ରିକ୍ ଆପଣାନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ଜାଣିପାରିବେ କେଉଁ ନମ୍ବରକୁ କ'ଣ କୁହାଯାଏ। ଯେମିତିକି ଗୋଟେ ନମ୍ବର ଅଛି, ଏଟାକୁ କ'ଣ, ଏଇଟା କେଉଁ ନମ୍ବର କେମିତି ମନେ ରଖିବେ?
ଏଟାକୁ କ'ଣ କୁହାଯାଏ ଓଡ଼ିଆରେ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ କୁହାଯାଏ। ଇଂରାଜୀରେ କ'ଣ କୁହାଯାଏ ଆପଣ ଜାଣିପାରିବେ, ଓଡ଼ିଆରେ ବି ଜାଣିପାରିବେ। ନେକ୍ସଟ କ୍ଲାସ୍ରେ ଆମେ ଏଇ ନମ୍ବର ଡିସ୍କସ୍ କରିବା, ମାନେ ଏହି ନମ୍ବରକୁ କେମିତି ଚିହ୍ନିବେ। ଯଦି ଆପଣଙ୍କୁ ଗୋଟେ ନମ୍ବର ଦିଆଯିବ ତ କେମିତି ଜାଣିବେ? ପ୍ରଥମେ 100 ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ। ତାପରେ ଯଦି ଆପଣଙ୍କୁ କିଏ ପଚାରେ ଏଇଟା କେତେ ନମ୍ବର, ତ ଆପଣ ଇଜିଲି କହିପାରିବେ 1536 ଅଛି ବୋଲି ଆପଣ କହିପାରିବେ। କେମିତି ଜାଣିବେ? ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ। 1000 ମାନେ ୟୁନିଟ୍, ୱାନ୍ସ ପ୍ଲେସ୍, ତାପରେ 10 ପ୍ଲେସ୍ ଥାଏ, ତାପରେ ଥାଉଜେଣ୍ଡସ୍, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ ପଢ଼ିଥିବେ ଓଡ଼ିଆରେ। ତାକୁ କ'ଣ କୁହାଯାଏ? Ones, tens, hundreds, thousands, 10 thousands, lakh. ଏମିତି ଆପଣ ନେକ୍ସଟ ଭିଡ଼ିଓରେ କେଉଁ ନମ୍ବରକୁ କେମିତି ଚିହ୍ନିବେ ନେକ୍ସଟ ଭିଡ଼ିଓ ଜାଣିପାରିବେ। ଏବଂ ଆପଣମାନେ ଏହି ଗଣିତ ସିରିଜରେ ଗଣିତ ଶିଖିପାରିବେ, ଏକ୍ସପର୍ଟ ବି ହୋଇପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣ ଇଂରାଜୀ ବି ଜାଣିବାକୁ ଚାହୁଁଛନ୍ତି, ଜିକେ ବି ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣ ସମ୍ପୂର୍ଣ୍ଣ ଭାବେ ସବୁକିଛି ଜାଣିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।